ବାକି ରହିଲା 4 ଦିନ। ଏହି 4 ଦିନ ପରେ ମିଳୁଛି ପୁଣି ସୁଭଦ୍ରା ଟଙ୍କା। ତେବେ କ'ଣ ଆପଣ ଏହି କାମ କରାଇ ନାହାନ୍ତି କି? ତେବେ ଯଦି କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ପହଞ୍ଚିବ ନାହିଁ। ଆସନ୍ତୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନର ବଡ଼ ଅପଡେଟ୍ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛନ୍ତି ମହିଳା। ପ୍ରଥମ ପର୍ଯ୍ୟାୟରେ କିସ୍ତି ମିଳିସାରିଥିବା ବେଳେ ଅନେକଙ୍କ ଆକାଉଣ୍ଟକୁ ପହଞ୍ଚି ନାହିଁ ସୁଭଦ୍ରାର ପ୍ରଥମ କିସ୍ତି। ବର୍ତ୍ତମାନ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପହଞ୍ଚିବ ମହିଳାଙ୍କ ଆକାଉଣ୍ଟକୁ। ତେବେ ଅନେକ ଲୋକ ଅଛନ୍ତି ଯାହାଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ପଇସା ଯାଇନାହିଁ। ତେବେ କ'ଣ ପାଇଁ ଯାଇନାହିଁ, କେମିତି ଆପଣଙ୍କ ଆକାଉଣ୍ଟକୁ ପଇସା ପହଞ୍ଚିବ? ଦେଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଓଡ଼ିଶା ସରକାର କିଛି ଯୋଗ୍ୟତା ଏବଂ ନିୟମ କରିଛନ୍ତି। ଯେଉଁ ମହିଳାମାନଙ୍କର ଏହି ଯୋଗ୍ୟତା ମାନଦଣ୍ଡ ପୂରଣ କରିନାହାନ୍ତି, ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଯଦି ଜଣେ ମହିଳା ସରକାରୀ ଚାକିରି କାମ କରନ୍ତି, ତେବେ ତାଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ସୁବିଧା ଦିଆଯିବ ନାହିଁ। ଏହା ବ୍ୟତୀତ ଯେଉଁ ମହିଳାମାନେ ଟ୍ୟାକ୍ସ ଭରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ପଇସା ପାଇପାରିବେ ନାହିଁ। ଓଡ଼ିଶା ସରକାର ଏହି ଯୋଜନା ଅନୁଯାୟୀ ରାଜ୍ୟରେ ପ୍ରାୟ 1 କୋଟି ମହିଳା ଉପକୃତ ହେବେ ବୋଲି କହିଛନ୍ତି। ତେବେ ଯୋଜନା ଅଧୀନରେ ସରକାର ହିତାଧିକାରୀ ମହିଳାଙ୍କୁ 10,000 ଟଙ୍କା ଦେବେ, ଯାହା ପ୍ରତ୍ୟେକଙ୍କୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବର୍ଷକ ମଧ୍ୟରେ ଆପଣଙ୍କୁ ମିଳିବ। ତେବେ ପ୍ରଥମ ପର୍ଯ୍ୟାୟରେ ଅନେକ ମହିଳାଙ୍କୁ ପଇସା ମିଳିସାରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ଅକ୍ଟୋବର 9 ତାରିଖରେ ଆକାଉଣ୍ଟରେ ପଇସା ପହଞ୍ଚିବ। ତେବେ ପ୍ରଶ୍ନ ଉଠୁଛି, କେତେକଙ୍କ ଆକାଉଣ୍ଟ ବା କେତେକଙ୍କର ଏ ଯେଉଁ ଆପ୍ଲାଏ କରିଛନ୍ତି ତାହା ରିଜେକ୍ଟ ହୋଇଯାଇଛି ଏବଂ ଆଉ କିଛି ଜଣଙ୍କର ଅଣ୍ଡର ପ୍ରୋସେସରେ ମଧ୍ୟ ରହିଛି। ତେବେ ଏଠି ଆମେ ଆପଣଙ୍କୁ କହିବୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ପଇସା ଯିବ ନାହିଁ। ତେବେ ଯଦି ଆପଣ ରେଜିଷ୍ଟ୍ରେସନ କରିସାରିଛନ୍ତି, ଆପ୍ଲାଏ କରିସାରିଛନ୍ତି, ତେବେ ଆପଣ ଯାଇ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାନ୍ତୁ, eKYC କରିନିଅନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି ବା ଆପଣ ଫର୍ମଟିକୁ ଭରି ଆପ୍ଲାଏ କରିନାହାନ୍ତି, ତେବେ ଜନସେବା କେନ୍ଦ୍ରରେ ଯାଇ ତୁରନ୍ତ ଆପ୍ଲାଏ କରନ୍ତୁ। 9 ତାରିଖରେ ଆପଣଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପହଞ୍ଚିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତେବେ ସମୟ ପୂର୍ବରୁ ତୁରନ୍ତ କରାଇ ନିଅନ୍ତୁ ଏବଂ ଯେଉଁ ସବୁ କ୍ରାଇଟେରିଆ ରହିଛି, ନିୟମାବଳୀ ରହିଛି, ସେହି ନିୟମାବଳୀରେ ଯଦି ଆପଣ ମାନଦଣ୍ଡଟିକୁ ପୂରଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆକାଉଣ୍ଟରେ ପଇସା ପହଞ୍ଚିଯିବ। ତେବେ ଏ ଥିଲା ବର୍ତ୍ତମାନର ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଆଗାମୀ ଦିନରେ ଏହାକୁ ନେଇକି ଆହୁରି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।